ରୋମ୍ ପରେ ଆଜି ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ସଜେଇ ହୋଇଛି ଦୁବାଇ ରାଜରାସ୍ତା। 29ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଅବଗତ କରାଇବେ ନବୀନ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ଗତ 2 ଦଶନ୍ଧି ଭିତରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଉଭା ହୋଇଛି। ଶିଳ୍ପ ବିକାଶ ପଥରେ ଦ୍ରୁତ ଭାବେ ବଢୁଛି। ସମ୍ମିଳନୀରେ ମଧ୍ୟପ୍ରାଚ୍ୟ ଓ ଦୁବାଇ ପାଖ ଅଞ୍ଚଳର ବିଜନେସ୍ ଲିଡର ସାମିଲ ହେବେ। ଓଡ଼ିଶାରେ ଖଣି, ଖଣିଭିତ୍ତିକ ଶିଳ୍ପ, ପେଟ୍ରୋକେମିକାଲ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, sea food processing, textile, apparel, garments, ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ରହିଛି ବଡ଼ ସୁଯୋଗ। ତେବେ ଓଡ଼ିଶାରୁ ଯୋଗଦେବେ 12 ନିବେଶକ। ଏହାସହ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବି ଦୁବାଇ ଯିବ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଦୁବାଇ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ମୁଖ୍ୟମନ୍ତ୍ରୀଙ୍କର ଦୁବାଇ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ। ନିବେଶକମାନଙ୍କ ପାଇଁ ଓଡ଼ିଶାରେ କିଭଳି ଭାବରେ ରହିଛି ପୁରା ଭିତ୍ତିଭୂମି, ସେ ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ନବୀନ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ରୋମ ଗସ୍ତରେ ଏବଂ ଆଜି ଭାରତୀୟ ସମୟ ସନ୍ଧ୍ୟା 6ଟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବେ। ତାଙ୍କ ସାଙ୍ଗରେ 5T ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ଶ୍ରୀଯୁକ୍ତ ରବିକାନ୍ତ ମଧ୍ୟ ଅଛନ୍ତି। ସେମାନେ ଆସି ଦୁବାଇରେ ପହଞ୍ଚିବେ ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କାଲି ଓଡ଼ିଶାର ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର ସେ ନିଶ୍ଚିତ ଭାବରେ କାଲି ଯାଇ ଦୁବାଇରେ ପହଞ୍ଚିଛନ୍ତି। ଯେମିତି ଆପଣ କହିଲେ, ଓଡ଼ିଶାର ଜଣେ ମନ୍ତ୍ରୀ ଅତନୁ ସବ୍ୟସାଚୀ ସେ କିଛି ସମୟ ପରେ ଦିନ 1ଟା ବେଳେ ଆସି ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରୁ ସିଏ କାଲି ହୁଏତ ଯିବେ ଦୁବାଇ, କାରଣ 29 ତାରିଖରେ ନିବେଶକଙ୍କର ସମ୍ମିଳନୀ ଅଛି। ସେଇ ହିସାବରେ ଆମେ ଯଦି ଦେଖିବା, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମଧ୍ୟ କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀର ଓଡ଼ିଶା ଭବନରେ ରହିବେ। ସିଏ ମଧ୍ୟ ଦୁବାଇ ଯିବେ ପୂର୍ବତନ ଶିଳ୍ପ ମନ୍ତ୍ରୀ ହିସାବରେ। ଏହି ହିସାବରେ ଆମେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭି.କେ. ପାଣ୍ଡିଆନ ସଚିବ, ରବିକାନ୍ତ ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ଏବଂ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଜଣେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ସେମାନେ ସମସ୍ତେ ଯିବେ। ପ୍ଲସ୍ ଓଡ଼ିଶାରୁ ଗୋଟିଏ ବିଜନେସ୍ ଡେଲିଗେସନ ଯିବ। ସେଠି ଦୁବାଇରେ ଯେଉଁ ନିବେଶକଙ୍କ ସମ୍ମିଳନୀ ହେବ, ୟୁରୋପିଆନ ଦେଶରୁ ହଉ, ଅଲଗା ଅଲଗା ବିଶ୍ୱର ଅଲଗା ଅଲଗା ଦେଶରୁ, ସେଠାରେ ଯେତେବେଳେ ନିବେଶକଙ୍କର ସମ୍ମିଳନୀ ହେବ, ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, 2 ଘଣ୍ଟା ଧରି ୱାନ୍ ଟୁ ୱାନ୍ ଡିସ୍କସନ କରିବେ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହିତ। ଓଡ଼ିଶାରୁ ନିବେଶକମାନେ ଯେଉଁମାନେ ଯାଇଥିବେ, ସେମାନେ ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ପଥର ହଉ ବା ଅଲଗା ଅଲଗା ଶିଳ୍ପର ଯେଉଁଭଳି ଭାବରେ ରହିଛି, ସରକାରଙ୍କର ଯେଉଁ ଉଦାର ନୀତି ରହିଛି କ୍ଲିୟରାନ୍ସ ପାଇଁ, ସବୁ ପ୍ରକାର ଫାଇଲ ମୁଭମେଣ୍ଟ ପାଇଁ କୌଣସି ପ୍ରକାରର ଏଠି କଷ୍ଟ ନାହିଁ ବୋଲି ସେମାନେ ସେୟାର କରିବେ। ମୁଖ୍ୟମନ୍ତ୍ରୀ ନିଜେ ନିବେଶକମାନଙ୍କୁ ଅନୁରୋଧ କରିବେ ଏବଂ ତାଙ୍କୁ କହିବେ, ଆସନ୍ତୁ, ଓଡ଼ିଶାରେ ଯେଉଁ ରହିଛି ଖଣିଜ ସମ୍ପଦ ବିପୁଳ ଭାବରେ, ତା ପାଇଁ ଆପଣମାନେ ଏଠାରେ ଆସନ୍ତୁ, ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ କହିବେ, ସମସ୍ତ ପ୍ରକାର ସୁଯୋଗ ସୁବିଧା ଏବଂ ଯୋଗେଇ ଦିଆଯିବ। ଏବଂ ଯେଉଁଭଳି ଭାବରେ ଏକ୍ସପ୍ଲୋର କରିବାକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଭାରତର, ସରି, ଓଡ଼ିଶାର ଯେଉଁ ଶିଳ୍ପର ବିକାଶ ପାଇଁ, ଏଟା ମେକ୍ ଇନ୍ ଓଡ଼ିଶା, ସେଇଭଳି ଭାବରେ ଆପଣ ଦେଖିଥିବେ ପୁରା ଦୁବାଇ ଯେଉଁଭଳି ଭାବରେ ସଜେଇ ହେଇ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟଆଉଟ୍ ହଉ ବା ଅଲଗା ଅଲଗା ଓଡ଼ିଶାର ଯେଉଁ କଟଆଉଟ୍ ରହିଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। ତ ବିଜନେସ୍ ଡେଲିଗେସନ ଓଡ଼ିଶାରୁ ଯିବେ। ମନ୍ତ୍ରୀ ଅତନୁ ସବ୍ୟସାଚୀ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଚିଫ ସେକ୍ରେଟାରୀ ଯାଇ ପହଞ୍ଚିଛନ୍ତି। 5T ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ରୋମରୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଆସି ଦୁବାଇ ପହଞ୍ଚିବେ। 29 ତାରିଖରେ ନିବେଶକ ସମ୍ମିଳନୀ ହେବ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ବିପୁଳ ପରିମାଣରେ ଇନଭେଷ୍ଟମେଣ୍ଟ ଆସିଛି, 60-70 ହଜାର କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଅଲଗା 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 ଇନଭେଷ୍ଟମେଣ୍ଟ, ସେଇଟାର କଡ଼ି ସ୍ୱରୂପ, ମେକ୍ ଇନ୍ ଓଡ଼ିଶା କଡ଼ି ସ୍ୱରୂପ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦୁବାଇରେ 29 ତାରିଖରେ ଯେଉଁ ନିବେଶକଙ୍କର ସମ୍ମିଳନୀ କରିବେ, ନିବେଶକଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମିଟିଂ କରିବେ, ଯେଉଁଥିରେ କି ଓଡ଼ିଶାର ପ୍ରତିନିଧି।
ପ୍ରତିନିଧିମଣ୍ଡଳ ହଉ, ବିଜନେସ୍ ଡେଲିଗେସନ ହଉ, ମନ୍ତ୍ରୀମାନେ ହୁଅନ୍ତୁ, ସଚିବମାନେ ହୁଅନ୍ତୁ ବା ଚିଫ ସେକ୍ରେଟାରୀ ହୁଅନ୍ତୁ, ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭବିଷ୍ୟତରେ ଅଧିକା ଇନଭେଷ୍ଟମେଣ୍ଟ ଆଣିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଓଡ଼ିଶାକୁ।
ବିଲକୁଲ, ନିହାତି ଭାବରେ ଇଏ ପୁରା ଯଦି ଆମେ ଦେଖିବା, ନିହାତି ଭାବରେ ଓଡ଼ିଶା ପାଇଁ ଅନେକ ସୁଯୋଗ ସୃଷ୍ଟି କରିବା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।